Hi everyone, welcome back to my YouTube channel. ତ ପିଲାମାନେ ଦେଖନ୍ତୁ, ଆଜି ଆମେ ପଢ଼ିବା ସମାସ। ନାଇନ୍ଥ କ୍ଲାସ୍ ଓଡ଼ିଆ ଗ୍ରାମାରର ତୃତୀୟ ଅଧ୍ୟାୟକୁ ଆଜି ଆମେ କଭର କରିବା, ସମାସ ପଢ଼ିବା। ପୂର୍ବରୁ ଆମେ ପ୍ରଥମ, ଦ୍ୱିତୀୟ ଅଧ୍ୟାୟକୁ କଭର କରିଦେଇଛେ। ଯେଉଁମାନେ ବି ଭିଡ଼ିଓ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଆଭେଲେବୁଲ୍ ଅଛି, ଯାଇକି ଦେଖିନିଅ, ତାପରେ ସମାସ ଦେଖ। ଠିକ୍ ଅଛି। ତ ପ୍ରତ୍ୟେକ ଭିଡ଼ିଓରେ ମୁଁ କହିଛି, ପଢ଼ାଇଲା ବେଳେ ଗୋଟିଏ କଥା ମୁଁ କହିଛି କି ଯେତେବେଳେ ପାଠ ପଢ଼ୁଛ, ୟୁଟ୍ୟୁବରୁ ଦେଖ କି ଅଫଲାଇନ୍ କ୍ଲାସ୍ କର, ଯେତେବେଳେ କ୍ଲାସ୍ କରୁଛ ପାଖରେ ନୋଟବୁକ୍ ରଖ। ଯେଉଁଟାକି ଭଲ ଲାଗୁଛି ବା ନୂଆ ନୂଆ ଲାଗୁଛି, ପଏଣ୍ଟ ଲାଗୁଛି, ତାକୁ ପଏଣ୍ଟ ଆଉଟ୍ କରି ରଖ। ବୁଝିପାରିଲେ? ତାକୁ ପଏଣ୍ଟ କରି ରଖ, ସୋ that ଯେତେବେଳେ ପାଠ ପଢ଼ା ସରିବ ତାକୁ ପ୍ରତ୍ୟେକ ଦିନ ତାକୁ ରିଭାଇଜ୍ କରିବେ, ସୋ that ଯାହା ବି ପାଠ ପଢ଼ିବେ ସବୁ ମନେ ରହିବ। ଅଦରୱାଇଜ୍ କିଛି ମନେ ରହିବନି। ଯେତେବେଳେ ଶୁଣିବେ ଖାଲି ମନେ ରହିବ, ବୁଝିପାରିଲେ? ତାପରେ ଶୁଣି ସାରିଲା ପରେ ଦୁଇଟା କାନ ଅଛି, ଗୋଟେ କାନରେ ଏଣ୍ଟ୍ରି ହେବ, ଆଉ ଗୋଟେ କାନରେ ଏକ୍ଜିଟ୍ ହେଇକି ପଳେଇବ ସବୁ। ତେଣୁ ରହିବା ପାଇଁ ହେଲେ ପ୍ରତ୍ୟେକ ଦିନ ତାକୁ ପାଠ ପଢ଼ିବାକୁ ପଡ଼ିବ। ଠିକ୍ ଅଛି। ସୋ ଡେରି ନକରି ଆସନ୍ତୁ ଷ୍ଟାର୍ଟ କରିବା ପିଲାମାନେ। ସମାସ ଆଜି ପଢ଼ିବା। ସମାସ କ'ଣ? ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଏଇଟା। ପ୍ରତ୍ୟେକ ଏକ୍ଜାମ୍ରେ ଆସେ। ମୁଁ ସିଲାବସ୍ ଦେଖୁଥିଲି, OTET, OSTET, BEd ଯାହା ବି ଆସୁଛି ସବୁ, ଓଡ଼ିଶା ଏକ୍ଜାମ୍ ଯେତେ ସବୁ ଅଛି, ତ ପ୍ରତ୍ୟେକଥିରେ ସମାସ ପ୍ରାୟ ରହୁଛି ସିଲାବସ୍ରେ। ସୋ ଆକୁ ଆମେ କଭର୍ କରିବା ୱାନ୍ ବାଇ ୱାନ୍। ଦେଖରେ ପିଲାମାନେ, ଆମେ ସମାସ ପଢ଼ିବା ପାଇଁ ହେଲେ ଆମକୁ ପ୍ରଥମେ କିଛି ଉଦାହରଣ ପଢ଼ିବାକୁ ପଡ଼ିବ। ଦେଖ କ'ଣ ଲେଖିଛି ସେ। ଦେଖ, ଯଶୋଦା ପୁତ୍ର ନିମିତ୍ତ ଶୋକରେ ଅଧୀର ହେଲେ। ଖରେ କ'ଣ ଦେଲା? ଯଶୋଦା ପୁତ୍ର ଶୋକରେ ଅଧୀର ହେଲେ। ଗରେ କ'ଣ ଦେଇଛି ରେ ପିଲାମାନେ? ସୁନାରେ ତିଆରି ହାରଟି ଝିଅଟି ଭାରି ମାନୁଛି। ଘରେ ଦେଇଛି ସୁନା ହାରଟି ଝିଅକୁ ଭାରି ମାନୁଛି। ସୁନାରେ ତିଆରି ହାରଟି ଝିଅକୁ ଭାରି ମାନୁଛି, ସୁନା ହାରଟି ଝିଅକୁ ଭାରି ମାନୁଛି। ଉଁରେ କ'ଣ ଦେଲା? ଶୋକ ରୂପକ ଅଗ୍ନି ମଣିଷ ଶରୀରକୁ କ୍ଷୀଣ କରିଦିଏ। ଚରେ କ'ଣ ଦେଲା? ଶୋକାଗ୍ନି ମଣିଷ ଶରୀରକୁ କ୍ଷୀଣ କରିଦିଏ। ଠିକ୍ ଅଛି। ତାପରେ କ'ଣ ଦେଇଛି ଦେଖ ପିଲାମାନେ, ଚକ୍ର ଅଛି ପାଣିରେ ଯାହାର, ସେ ମହାଭାରତ ଯୁଦ୍ଧର କର୍ଣ୍ଣଧାର ଅଟନ୍ତି। ଜରେ କ'ଣ ଦେଇଛି ଦେଖ, ଚକ୍ରପାଣି ମହାଭାରତ ଯୁଦ୍ଧର କର୍ଣ୍ଣଧାର ଅଟନ୍ତି। ତ ଏଠି ଆମେ ଯେଉଁ ଯେତିକି ଆମେ ଜ ପର୍ଯ୍ୟନ୍ତ ଯେଉଁଗୁଡ଼ା ପଢ଼ିଲେ ସବୁରେ ପିଲାମାନେ, ତାକୁ ଆମେ ୱାନ୍ ବାଇ ୱାନ୍ କଭର କରିବା, କ'ଣ ଲେଖିଛି ବୁଝିବା। ଆସ ଉପର ବାକ୍ୟ ଗୁଡ଼ିକୁ ଆଲୋଚନା କରିବା। ବର୍ତ୍ତମାନ ଲକ୍ଷ୍ୟ କର କ ଓ ଖ। ଦେଖ, କ ଓ ଖକୁ ଆମେ ଅନୁଧ୍ୟାନ କରିବା। ଦେଖ, କରେ କ'ଣ ଦେଇଛି? ଯଶୋଦା ପୁତ୍ର ନିମିତ୍ତ ଶୋକରେ। ଏଇ ଯେଉଁ କଳା ଅକ୍ଷରରେ ବଡ଼ ବଡ଼ ଅକ୍ଷରରେ ଲେଖିଛି, ଆକୁ ଟିକେ ଧ୍ୟାନ ଦିଅ ପିଲାମାନେ। ପୁତ୍ର ନିମିତ୍ତ ଶୋକରେ ଅଧୀର ହେଲେ। ପୁଣି ଖରେ କ'ଣ ଦେଲା? ଯଶୋଦା ପୁତ୍ର ଶୋକରେ ଅଧୀର ହେଲେ। ଏଠି ଲେଖିଛି ପୁତ୍ର ନିମିତ୍ତ ଶୋକରେ, ଏଠି ଲେଖିଛି ପୁତ୍ର ଶୋକରେ। ତ ଏଠି କ'ଣ ସେ ଲେଖିବାକୁ ଚାହୁଁଛି ବା କହିବାକୁ ଚାହୁଁଛି ରେ ପିଲାମାନେ? ଦେଖ, କ ଓ ଖ ବାକ୍ୟର ଅର୍ଥ ସମାନ ହେଉଛି। ଯଶୋଦା ପୁତ୍ର ନିମିତ୍ତ ଶୋକରେ ଅଧୀର ହେଲେ ଲେଖିଛି ପ୍ରଥମ ବାକ୍ୟରେ। ଦ୍ୱିତୀୟ ବାକ୍ୟରେ କ'ଣ ଲେଖିଛି? ଯଶୋଦା ପୁତ୍ର ଶୋକରେ ଅଧିକ ହେଲେ। ଏଠି ଦେଖ, ପୁତ୍ର ନିମିତ୍ତ ଶୋକ ଯାହା, ପୁତ୍ର ଶୋକର ଅର୍ଥ ମଧ୍ୟ ସେଇଆ। ଏଠି ଲେଖିଛି ପୁତ୍ର ପାଇଁ, ବୁଝିପାରୁଛନ୍ତି, ବା ପୁତ୍ର ନିମିତ୍ତ ଶୋକ। ଏଠି ଲେଖିଛି ପୁତ୍ର ଶୋକ, ମାନେ ଦୁଇଟାକର ଅର୍ଥ ହେଉଛି ପ୍ରାୟ ନୁହଁ, ଦୁଇଟାକର ଅର୍ଥ ସମାନ। ତେଣୁ ସେ କହୁଛି ଦୁଇଟା କିନ୍ତୁ ଅଲଗା ଅଲଗା ଲେଖାଯାଇଛି। ଗୋଟିଏରେ ଲେଖା ହେଇଛି ପୁତ୍ର ନିମିତ୍ତ ଶୋକ, ଦ୍ୱିତୀୟରେ ଲେଖା ହେଇଛି ପୁତ୍ର ଶୋକ। ଭଲସେ ନଜର କର ପିଲାମାନେ। ସେହିପରି ଦେଖ, ଗ ଆଉ ଘକୁ ଟିକେ ନଜର କରିବା। ଗ ଆଉ ଘରେ କ'ଣ ଦେଇଛି? ଉଁ ଚରେ କ'ଣ ଦେଇଛି? ଛ ଜରେ କ'ଣ ଦେଇଛି ଦେଖ। ତ ଦେଖ, ଏଠି ଆମେ କ ଖଟା ପଢ଼ିଦେଲେ। ଏବେ ଦେଖ ଗ ଘରେ କ'ଣ ଦେଇଛି? ସୁନାରେ ତିଆରି ହାରଟି ଝିଅକୁ ଭାରି ମାନୁଛି। ସୁନା ହାରଟି ଝିଅକୁ ଭାରି ମାନୁଛି। ଏଠି ଦେଖ, ସୁନାରେ ତିଆରି ହାର ଯାହା, ସୁନା ହାର ମଧ୍ୟ ସେୟା। ଆରେ ସୁନାରେ ତିଆରି ହାରଟାକୁ ସୁନା ହାର ତ କୁହାଯାଏ ନା, ତ ଦୁଇଟାକ ଅର୍ଥ ସମାନ। ଉଁ ଆଉ ଚ ଦେଖ, ଶୋକ ରୂପକ ଅଗ୍ନି ମଣିଷ ଶରୀରକୁ କ୍ଷୀଣ କରିଦିଏ ବା ଶୋକାଗ୍ନି। ଶୋକ ରୂପକ ଅଗ୍ନି ଯାହା, ଶୋକାଗ୍ନିର ଅର୍ଥ ମଧ୍ୟ ସେଇଆ। ଠିକ୍ ଅଛି। ତାପରେ ଦେଖରେ ଛ ଆଉ ଜ ଦେଖ କ'ଣ ଲେଖିଛି? ଚକ୍ର ଅଛି ପାଣିରେ ଯାହାର। ଆରେ ଚକ୍ର ଅଛି ପାଣି ମାନେ ହାତରେ, ଜାଣିଛ ବୀଣା ପାଣି ଆମେ କେମିତି କହୁଛେ? ବୀଣା ପାଣି, ସରସ୍ୱତୀକି ବୀଣା ପାଣି କହୁଛେ କାହିଁକି? ତାଙ୍କ ହାତରେ ବୀଣା ଅଛି ବୋଲି। ସେମିତି ଚକ୍ର ଅଛି ଯାହାର ପାଣିରେ ଯାହାର, ପାଣି ମାନେ ହାତରେ ଯାହାର, ସେ ମହାଭାରତ ଯୁଦ୍ଧର କର୍ଣ୍ଣ ଅଛନ୍ତି। ଏଠି କୃଷ୍ଣଙ୍କ କଥା କୁହାଯାଇଛି ପିଲାମାନେ। କୃଷ୍ଣଙ୍କ ହାତରେ କ'ଣ ଥାଏ? ଚକ୍ର ଅଛି। ସେହିପରି ଚକ୍ର ପାଣି, ତାମାନେ ଚକ୍ର ଅଛି ଯାହାର ହାତରେ ବା ଚକ୍ର ଅଛି ପାଣିରେ ଯାହାର, ତାକୁ ଆମେ କହିବା ଚକ୍ର ପାଣି। ତ ଏଠାରେ ମଧ୍ୟ ଦୁଇଟାକ ଅର୍ଥ ସମାନ। ବୁଝି ହେଉଛି ରେ ପିଲାମାନେ? ତ ତାହେଲେ ସେ କ'ଣ କହିବାକୁ ଚାହୁଁଛି ଦେଖ, ମୋଟାମୋଟି ଭାବରେ କ ବାକ୍ୟରେ ଥିବା ପୁତ୍ର ନିମିତ୍ତ ଶୋକ ପଦଗୁଡ଼ିକ ମିଶିଯାଇ ଖ ବାକ୍ୟରେ ହେଲା ପୁତ୍ର ଶୋକ। ଠିକ୍ ଅଛି ନା ନାହିଁ? ସେହିପରି ଦେଖ, ସେହିପରି ଗ ବାକ୍ୟରେ ଥିବା ସୁନାରେ ତିଆରି ହାର ପଦଗୁଡ଼ିକ ମିଶିଯାଇଛି, କ'ଣ ହେଇଛି? ସୁନା ହାର। ଠିକ୍ ନା ନାହିଁ? ସେହିପରି ଦେଖ, ଉଁ ବାକ୍ୟରେ ଶୋକ ରୂପକ ଅଗ୍ନି, ଶୋକ ରୂପକ ଅଗ୍ନି ପଦଗୁଡ଼ିକ ମିଶିଗଲା। ଆରେ ପଦଗୁଡ଼ିକ ଶୋକ ରୂପକ ଅଗ୍ନି ଏସବୁ ଗୋଟିଏ ଗୋଟିଏ ସବୁ ବାକ୍ୟରେ କ'ଣ ପଦ, ଏଇ ପଦଗୁଡ଼ିକ ମିଶି ଏଠି କ'ଣ ହେଲା? ଶୋକାଗ୍ନି ହେଲା। ଠିକ୍ ଅଛି ନା ନାହିଁ? ତାପରେ କ'ଣ ଦେଇଛି ଦେଖ, ଛ ଆଉ ଜରେ କ'ଣ ଦେଇଛି? ଛରେ ଅଛି ଚକ୍ର ଅଛି ପାଣିରେ ଯାହାର, ତାକୁ ଗୋଟିଏ ବାକ୍ୟରେ ସେ ଲେଖିଦେଲା ବା ଏକ ପଦରେ ସେ ଲେଖିଦେଲା ଚକ୍ର ପାଣି ବୋଲି ସେଠି ଲେଖିଦେଲା। ତ ଏଠି କ'ଣ କହିବାକୁ ଚାହୁଁଛି ସେ ପିଲାମାନେ ଦେଖରେ, ଆମେ ଦେଖିଲେ ଯେ ବାକ୍ୟ ମଧ୍ୟରେ ପରସ୍ପର ସମ୍ପର୍କ ଥିବା ଏକାଧିକ ପଦକୁ, ପରସ୍ପର ସମ୍ପର୍କ ଅଛି। ଆରେ ଚକ୍ର ଅଛି ପାଣିରେ ଯାହାର, ଆରେ ପାଣିରେ ତ ଅଛି ମାନେ ହାତରେ ଚକ୍ରଟା ଅଛି, ତେଣୁ ସମ୍ପର୍କ ପରସ୍ପର ସହ ସମ୍ପର୍କ ରହିଲା, ବୁଝିପାରୁଛନ୍ତି ତ? ତେଣୁ ଚକ୍ର ଅଛି ପାଣିରେ ଯାହାର, ତାକୁ କହୁଛେ ଆମେ ଚକ୍ରପାଣି। ତେଣୁ ପରସ୍ପର ଏକାଧିକ ପରସ୍ପର ସମ୍ପର୍କ ଥିବା ଏକାଧିକ ପଦକୁ ମିଶାଇ ଏକ ପଦରେ ପରିଣତ କରାଯାଇପାରୁଛି, ଫଳରେ ବାକ୍ୟ ଛୋଟ ହୋଇପାରୁଛି ଓ ଶ୍ରୁତି ମଧୁର ହେଉଛି। ଆମେ ଭାବୁଛେ ଯେତେବେଳେ ଛୋଟ ବାକ୍ୟ କରିକି ଆମେ ସର୍ଟ କରିକି କହୁଛେ ନା, ଆମେ ଭାବୁଛେ ଆମେ ଗାଁ ଗହଳି ଆମେ କ'ଣ କହୁଛେ, ବହୁତ ବଢ଼ିଆ ଭାଷା ସେ ଜାଣିଛି ରେ, ଠିକ୍ ନା? ଏକପଦୀକରଣ କରିବା ଅର୍ଥାତ୍ ଆମକୁ ସ୍ମୃତି ମଧୁର ଲାଗିଲା ବା ଶୁଣିବାକୁ ଭଲ ଲାଗିଲା, କହିବାକୁ ମଧ୍ୟ ଭଲ ଲାଗିଲା ଏବଂ ଗୋଟିଏ ପଦରେ ବହୁତ କମ୍ ସମୟରେ ମଧ୍ୟ ଆମେ ଏଇଟା କହିପାରୁଛେ। ବ୍ୟାକରଣ ଶାସ୍ତ୍ରରେ ଏହି ପ୍ରକ୍ରିୟାକୁ ଆମେ କ'ଣ କହିବା ପିଲାମାନେ? ସମାସ ବୋଲି କହିବା, ବୁଝିପାରିଲେ? ତେଣୁ ଏକାଧିକ ପଦକୁ ମିଶାଇ ଏକ ପଦରେ ପରିଣତ କରିବା ଦ୍ୱାରା ବାକ୍ୟଟି ଆମକୁ କ'ଣ ଲାଗୁଛି ନା ସ୍ମୃତି ମଧୁର ହେଇପାରୁଛି ଏବଂ କହିବାକୁ ମଧ୍ୟ ସହଜ ହେଇପାରୁଛି। ତେଣୁ ବାକ୍ୟରଣରେ ଏହି ପ୍ରକ୍ରିୟାକୁ ଆମେ କ'ଣ କହିବା? ସମାସ। କ'ଣ କହିବା ପିଲାମାନେ? ସମାସ କହିବା। ହେଲା ତ? ଏଥିରୁ ଆମେ କ'ଣ ଜାଣିଲେ ରେ ପିଲାମାନେ? ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ନାମ ହେଉଛି ସମାସ। କ୍ଲିଅର? ବୁଝିଗଲେ? ଆମେ କାହାକୁ କହୁଛେ ବୁଝିପାରିଲେ ତ? ଆମେ କ'ଣ ବୁଝିଲେ ପିଲାମାନେ? ସେ କହୁଛି ପରସ୍ପର ସମ୍ବନ୍ଧ ଥିବ ଦୁଇ ବା ତତୋଧିକ, ମାନେ ଏକାଧିକ, ଏକରୁ ଅଧିକ ହେଉଥିବା ଦରକାର। ସେ ଦୁଇ ବା ତତୋଧିକ, ଦୁଇରୁ ଅଧିକ ହେଉଥିବା, ଏକ ତ ମିନିମମ୍ ନୁହଁ, ମିନିମମ୍ଟା ହେଉଛି ଦୁଇ, ଦୁଇରୁ କିମ୍ବା ଦୁଇରୁ ଅଧିକ ହେଉଥିବ, ଦୁଇ ବା ତତୋଧିକ, ତାଠାରୁ ଅଧିକ ପଦକୁ ଏକ ପଦରେ ପରିଣତ କରିବାର କାମ ବା ନାମ ହେଉଛି ସମାସ। ଏଇ ଯେଉଁ ଏକ ପଦରେ ଆମେ ପରିଣତ କରୁଛେ, ଆକୁ କହିବା ଆମେ କ'ଣ? ସମାସ। ହେଲା। ତାପରେ କ'ଣ କହୁଛି ଦେଖ, ସମାସ ପ୍ରକ୍ରିୟାରେ ସମ୍ପର୍କିତ ହୋଇଥିବା ପଦଗୁଡ଼ିକ ହେଲେ ଯଥାକ୍ରମେ। ଦେଖ, ସମାସ, ଆମେ ଗୋଟେ ସମାସ ଯେତେବେଳେ ଗଠନ କରୁଛେ, ଏଇ ସମାସ ଭିତରେ ଯେଉଁ ପ୍ରକ୍ରିୟା ଗୁଡ଼ିକ ଅଛି, ସେଥିରେ ଯେଉଁ ପଦ ଗୁଡ଼ିକ ମିଶିକି ଗୋଟିଏ ପଦ ହେଇଛି ନା, ସେଇ ଯେଉଁ ପଦ ଗୁଡ଼ିକ ରହିଲେ କିଏ କିଏ ରହୁଛନ୍ତି ସେଥିରେ ନା ଯଥାକ୍ରମେ ରହୁଛନ୍ତି ସମସ୍ତ ପଦ ରହିବେ, ପୂର୍ବ ପଦ ରହିବ, ପରପଦ ବା ଉତ୍ତର ପଦ ରହିବ, ସମସ୍ୟମାନ ପଦ ରହିବ ଏବଂ ବିଗ୍ରହ ବାକ୍ୟ ରହିବ। ଏଗୁଡ଼ା ହେଉଛି ତାର ପ୍ରକ୍ରିୟା। ତ ବର୍ତ୍ତମାନ ଦେଖିବା ୱାନ୍ ବାଇ ୱାନ୍। ଦେଖ, ଆମେ ବର୍ତ୍ତମାନ ସମସ୍ତ ପଦ ପଢ଼ିବା। ସମାସରେ ପଦଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ ତାକୁ ସମସ୍ତ ପଦ ବୋଲି କୁହାଯାଏ। ଆମେ ଏଠି ଯେଉଁଟା ମୋଟାମୋଟି ଭାବରେ କହିଲେ, ଦୁଇ ବା ତତୋଧିକ ପଦଗୁଡ଼ିକୁ ଏକାଠି କରିବାର ଯେଉଁ ପ୍ରକ୍ରିୟା ବା ଏକାଠି କରିବାକୁ ଆମେ ସମାସ ବୋଲି କହୁଥିଲେ। ତ ସେଇ ଏକାଠି କଲା ପରେ ଯେଉଁ ପଦଟି ଆମେ ପାଉଛେ ତାକୁ ଆମେ କହିବା ସମସ୍ତ ପଦ। ଅନ୍ୟ ଉପାୟରେ ଆମେ ମଧ୍ୟ କହିପାରିବା ସମାସ ନିଷ୍ପନ୍ନ ପଦ ସମସ୍ତ ପଦ କୁହାଯାଏ। ସମାସ ନିଷ୍ପନ୍ନ ପଦ, ଏକାଧିକ କଲା ପରେ ଗୋଟେ ସମାସ ପଦରେ ଆମେ ପହଞ୍ଚୁଛେ ନା, ତେଣୁ ତାକୁ ଆମେ କ'ଣ କହିବା? ସମସ୍ତ ପଦ ବୋଲି ଆମେ କହିବା। ତାପରେ କ'ଣ କହୁଛି ରେ ପିଲାମାନେ ଦେଖ, ସିଂହ ଚିହ୍ନିତ ଆସନ, କିଛି ଉଦାହରଣ ଦେଇଛି ଦେଖ, ସିଂହ ଚିହ୍ନିତ ଆସନ ସିଂହାସନ। ଦେଖ, ଏକ ପଦରେ ସିଂହ ଗୋଟେ ପଦ, ଚିହ୍ନିତ ଗୋଟେ ପଦ, ଆସନ ମଧ୍ୟ ଗୋଟିଏ ପଦ, ତିନିଟା ଯାକ ପଦ ମିଶ୍ରିତ ହୋଇ ମିଳିତ ହୋଇ କ'ଣ ହେଲା? ସିଂହାସନ ହେଇଗଲା। ଏ ସିଂହାସନଟା ହେଉଛି କ'ଣ? ସମାସ ପଦ। ତ ଏଇ ସିଂହାସନକୁ ମଧ୍ୟ ସେଠି ଆମେ କହିପାରିବା ସମସ୍ତ ପଦ ବୋଲି ଆମେ କହିବା। ଏଠାରେ ସିଂହାସନ ହେଉଛି ସମସ୍ତ ପଦ, ସିଂହ ହେଉଛି ପୂର୍ବ ପଦ। ତାହେଲେ ଦେଖିବା ସିଂହାସନ, ଏଠି ଦେଖ ଭଲ ମୁଁ ଲେଖୁଛି ଦେଖ ପିଲାମାନେ, ସିଂହାସନ ହେଲା। ତ ଏଠି ସିଂହ ହେଉଛି ପୂର୍ବ ପଦ, ସିଂହ ଚିହ୍ନିତ ଆସନ ମଧ୍ୟରେ ଯେଉଁ ସିଂହ ଚିହ୍ନିତ ଆସନ ଆମେ ଲେଖିଲେ, ସିଂହଟା ହେଉଛି ପୂର୍ବ ପଦ ଓ ଆସନ ହେଉଛି ପରପଦ ବା ଉତ୍ତର ପଦ। ଠିକ ଅଛି, ସିଂହ ଚିହ୍ନିତ ଆସନ। ଦେଖ ମୁଁ ଲେଖିଦେଉଛି ଆଉଥରେ, ଦେଖ ପୁରା ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ସିଂହ ଚିହ୍ନିତ ଆସନ। ତ ଏଠି ଯେଉଁ ଲେଖିଲା, ଏଠି ସେ କହୁଛି କ'ଣ ନା ଏଇ ସିଂହଟା ହେଉଛି ପିଲାମାନେ କ'ଣ? ପୂର୍ବ ପଦ, ଏ ଆସନଟା ହେଉଛି କ'ଣ? ପରପଦ ବା ଉତ୍ତର ପଦ। ଠିକ ଅଛି, ଟୋଟାଲ ସିଂହାସନ ହବ ଯେଉଁ ସିଂହାସନଟା ଆମେ କ'ଣ କହିବା? ସିଂହାସନଟାକୁ ଆମେ ସମସ୍ତ ପଦ ବୋଲି କହିବା। ତ ଏବେ ଜାଣିପାରିଲେ ଆମେ ସିଂହାସନ କ'ଣ, ଯେଉଁ ଆମର ଜାଣିପାରିଲେ ସମସ୍ତ ପଦ କ'ଣ, ପୂର୍ବ ପଦ କ'ଣ ଏବଂ ପରପଦ ବା ଉତ୍ତର ପଦ କ'ଣ ବର୍ତ୍ତମାନ ଆମେ ଜାଣିଗଲେ। ଚାଲ ଏବେ ଦେଖିବା ସମସ୍ୟମାନ ପଦ କ'ଣ। ସେଇ ଦେଖ, ସେଇ ଗୋଟିଏ ଉଦାହରଣ ନେଇକି ଆମେ ବୁଝିଦେବା। ଦେଖ ସିଂହାସନ, ସିଂହାସନ ସମସ୍ତ ପଦରେ ବା ଏଠାରେ କ'ଣରେ ସିଂହାସନଟା ହେଉଛି ପିଲାମାନେ କ'ଣ? ସମସ୍ତ ପଦ ଆମେ ପଢ଼ିଲେ ନା, ଦୁଇ ବା ସିଂହ ଚିହ୍ନିତ ଆସନ, ସିଂହ ଚିହ୍ନିତ ଆସନ, ଏଇ ତିନିଟାକ ଯେମିତି ସିଂହଟା ହେଉଛି ପୂର୍ବ ପଦ, ଆସନଟା ହେଉଛି ପରପଦ ବା ଉତ୍ତର ପଦ, ଏଇ ତିନିଟାକ ପଦକୁ ମିଶିଲା ପରେ ଆମେ ସିଂହାସନ ପାଇଲେ। ସିଂହାସନଟା ହେଉଛି ସମସ୍ତ ପଦ। ତେଣୁ ଏଇ ସମସ୍ତ ପଦରେ ସିଂହ ଗୋଟିଏ ସମସ୍ୟମାନ ପଦ ଓ ଆସନ ଆଉ ଏକ ସମସ୍ୟମାନ ପଦ ହେବ ବା ପୂର୍ବ ପଦ ଯେଉଁଟା ଆମେ ପଢ଼ିଥିଲେ, ଗୋଟେ ପଢ଼ିଥିଲେ ପୂର୍ବ ପଦ ଆଉ ଗୋଟେ ପଢ଼ିଥିଲେ କ'ଣ? ପରପଦ ବା ଆମର ଉତ୍ତର ପଦ ପଢ଼ିଥିଲେ ନା ନାଇଁ?
ତେଣୁ ଏଇ ଯେଉଁ ପୂର୍ବ ପଦକୁ ଏବଂ ପରପଦକୁ, ଗୋଟେ ହେଉଛି ସିଂହ ଥିଲା, ଗୋଟେ ଆସନ ଥିଲା ଆମର। ତେଣୁ ସିଂହଟା ସେ ଏଠି କହୁଛି ପିଲାମାନେ କ'ଣ, ଏବଂ ଆସନଟା ଏଠି ହେଉଛି ସମସ୍ୟମାନ ପଦ। ତ ଯେଉଁ ପଦ ଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ, ସେହି ପଦ ଗୁଡ଼ିକ ଗୋଟିଏ ଗୋଟିଏ ସମସ୍ୟମାନ ପଦ ହେବେ। ତେଣୁ ଏଠି ଯେଉଁ କହୁଛେ ଆମେ ଦୁଇ ବା ତତୋଧିକ ପଦକୁ ନେଇକି ଯେଉଁଟା ଆମେ କହୁଛେ, ତ ସେଥିରେ ଯେଉଁ ପଦ ଗୁଡ଼ିକ ରହିଲେ ସେଇ ପଦ ଗୁଡ଼ିକୁ ଆମେ ଗୋଟେ ଗୋଟେ ମଧ୍ୟ ସମସ୍ୟମାନ ପଦ ବୋଲି ଆମେ କହିପାରିବା। ହେଲା, ଏବେ ଦେଖରେ ପିଲାମାନେ, ଆମେ ପଢ଼ିବା ବିଗ୍ରହ ବାକ୍ୟ କ'ଣ। ବିଗ୍ରହ ବାକ୍ୟ ହେଉଛି ପିଲାମାନେ ମନେ ରଖରେ, ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ ତାକୁ ବିଗ୍ରହ ବାକ୍ୟ ବୋଲି କୁହାଯାଏ। ଆମେ ଏଲୁ ପଢ଼ିଲେ ଟିକେ ପୂର୍ବରୁ ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ, ଠିକ, ଯେଉଁ ପରସ୍ପର ସମ୍ବନ୍ଧ ହେଲେ ତ ଗୋଟେ ଏକାଧିକ ବା ଏକ ପଦରେ ତାକୁ ପ୍ରକାଶ କରିବ ନା, ଯଦି ସମ୍ବନ୍ଧ ଥିବ ତ ସେଇ ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟଟା ଆମେ ଗଢ଼ୁଛେ ତାକୁ କୁହାଯାଏ ବିଗ୍ରହ ବାକ୍ୟ। ଯେମିତି ଚକ୍ର ଅଛି ପାଣିରେ ଯାହାର, ଚକ୍ର ଅଛି ପାଣିରେ ବା ହାତରେ ଚକ୍ର ଅଛି, ଗୋଟେ ସମ୍ବନ୍ଧ ରହିଲା, ଠିକ ଅଛି ନା ନାହିଁ? ତ ଏଇ ଯେଉଁ ବାକ୍ୟଟା ଆମେ ଗଢ଼ୁଛେ ତାକୁ ଆମେ କହିବା ବିଗ୍ରହ ବାକ୍ୟ। ତ ଏଠି ଆଉ କ'ଣ କହୁଛି? ବିଗ୍ରହ ବାକ୍ୟକୁ ଆମେ ବ୍ୟାସ ବାକ୍ୟ ବା ସମାସ ବାକ୍ୟ ବୋଲି ମଧ୍ୟ କହିବା। ବେଳେବେଳେ କୋଶ୍ଚିନ୍ ବି ପଚାରିପାରେ ପିଲାମାନେ, ଗୋଟିଏ ବାକ୍ୟଟେ ଦେଇଦେଇଥିବ, ପଚାରିବ ସମାସ ବାକ୍ୟ ଏଥିରେ ଚିହ୍ନଟ କର କିମ୍ବା ବ୍ୟାସ ବାକ୍ୟ ଚିହ୍ନଟ କର, ତମେ କନଫ୍ୟୁଜ ହେଇଯିବନି, ଘାବରା ହେଇଯିବନି ପିଲାମାନେ, ଭାବି ନେବ ଏଇଟା ହେଉଛି ବିଗ୍ରହ ବାକ୍ୟ। ଠିକ ଅଛି। ତାପରେ ଦେଖ ସମାସର ପ୍ରକାରଭେଦ ଆମେ ପଢ଼ିବା। ଆମେ ପଢ଼ିଲେ ପିଲାମାନେ, ଏବେ ସୁଦ୍ଧା ଆମେ କ'ଣ ପଢ଼ିଲେ ପିଲାମାନେ? ସମାସ ପଢ଼ିଲେ। ସମାସ ପରେ ଆମେ ପଢ଼ିଲେ କ'ଣ? ସମାସ ପଦରେ ଯେଉଁ ପ୍ରକ୍ରିୟାରେ ଯେଉଁ ପଦ ଗୁଡ଼ିକ ବ୍ୟବହାର ହେଉଛି, ଏମିତି ପୂର୍ବ ପଦ ପଢ଼ିଲେ, ପରପଦ ପଢ଼ିଲେ, ସମସ୍ତ ପଦ ପଢ଼ିଲେ, ଠିକ ଅଛି ନା ନାହିଁ? ଏବେ ପଢ଼ିଲେ ବିଗ୍ରହ ବାକ୍ୟ ମଧ୍ୟ ପଢ଼ିଲେ। ତାପରେ ପଢ଼ିଲେ କ'ଣ ଆମେ ପୂର୍ବରୁ ଏବେ ପଢ଼ିଲେ ସମସ୍ୟା ମାନ ପଦ ପଢ଼ିଲେ ମଧ୍ୟ ଆମେ ସମସ୍ୟା ମାନ ପଦ ପଢ଼ିଲେ। ତେଣୁ ଆମେ ବର୍ତ୍ତମାନ ଜାଣିଗଲେ ଗୋଟେ ସମାସ ଭିତରେ ଏସବୁ ପଦ ଗୁଡ଼ିକ ରହୁଛି, କାହାକୁ କ'ଣ କହନ୍ତି ଆମେ ମଧ୍ୟ ଜାଣିଗଲେ। ଏବେ ପଢ଼ିବା ସମାସର ପ୍ରକାର ଭେଦ ଆମେ ବର୍ତ୍ତମାନ ପଢ଼ିବା। ଦେଖ, ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ ମୁଖ୍ୟତଃ 6 ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ପିଲାମାନେ? 6 ଭାଗରେ ବିଭକ୍ତ କରାଯାଇଛି। ଯଥା ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ, ବହୁବ୍ରୀହି ସମାସ, ଅବ୍ୟୟୀଭାବ ସମାସ। ଏମିତି 6ଟି ଭାଗରେ ବିଭକ୍ତ କରାଯାଇଛି। କାହାକୁ ନା ସମାସକୁ। ମନେ ରଖରେ ପିଲାମାନେ, ସମାସକୁ କେତେ ଭାଗରେ ବିଭକ୍ତ କରାଯାଇଛି? 6 ଭାଗରେ। ଗୋଟିଏ ହେଉଛି ତତ୍ପୁରୁଷ, କର୍ମଧାରୟ, ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି ଏବଂ ଅବ୍ୟୟୀଭାବ ସମାସ। ତ ଏମାନଙ୍କ ମଧ୍ୟରୁ ତତ୍ପୁରୁଷ ଓ କର୍ମଧାରୟ ସମାସ ଦୁଇଟିରେ ଉତ୍ତର ପଦର ଅର୍ଥରେ ପ୍ରାଧାନ୍ୟ ରହୁଥିବା ହେତୁ ଏ ଦୁଇଟି ଉତ୍ତର ପଦ ପ୍ରଧାନ। ଉତ୍ତର ପଦ ମାନେ କ'ଣ ଜାଣିପାରୁଛ ପିଲାମାନେ? ଆମେ ଏଇଠୁ ପଢୁଛେ ନା ନାଇଁ? ଆମେ ଜଷ୍ଟ ଭଲ ଚିନ୍ତା କର କ'ଣ କହୁଛି। ସିଂହ ଚିହ୍ନିତ ଆସନ। ତ ଏଠି ଆମେ ପଢ଼ିଲେ ସିଂହ ଚିହ୍ନିତ ଆସନରେ, ତ ଏଠି ଆମେ କେତୋଟି ପଦ ପାଇଛେ? ତିନୋଟି ପଦ ପାଇଛେ ରେ ପିଲାମାନେ। ଆମେ କେତୋଟି ପଦ ପାଇଲେ? ତ ଏଠି ଆମେ କେତୋଟି ପଦ ପାଇଛେ? ତିନୋଟି। ଗୋଟିଏ ହେଉଛି ସିଂହ, ଦ୍ୱିତୀୟଟି ହେଉଛି ଚିହ୍ନିତ, ତୃତୀୟଟି ହେଉଛି ଆସନ। ତ ସିଂହଟା ଆମେ ପଢ଼ିଥିଲେ କେଉଁ ପଦ? ପୂର୍ବ ପଦ ଆମେ ପଢ଼ିଥିଲେ, ହେଲା। ଆସନଟି କ'ଣ ପଢ଼ିଥିଲେ ପିଲାମାନେ? ପରପଦ ବା ଉତ୍ତର ପଦ ଆମେ ଏଠି ପଢ଼ିଥିଲେ, ଠିକ୍ ଅଛି ନା ନାହିଁ? ତ ଦେଖ ଏଠି ସେ ସେଇ କଥା ହିଁ କହୁଛି, ତତ୍ପୁରୁଷ ସମାସ ଏବଂ କର୍ମଧାରୟ ସମାସ ଦୁଇଟିରେ ଉତ୍ତର ପଦର ଅର୍ଥରେ ପ୍ରାଧାନ୍ୟ ରହୁଥିବା ହେତୁ ଏ ଦୁଇଟି ଉତ୍ତର ପଦ ପ୍ରଧାନ ହେବେ। ତା ମାନେ ଏହି ଆସନ ସହିତ ତତ୍ପୁରୁଷ ସମାସ ଏବଂ କର୍ମଧାରୟ ସମାସର ପ୍ରାଧାନ୍ୟ ରହିଛି। ତେଣୁ ଉତ୍ତର ପଦ ତତ୍ପୁରୁଷ ସମାସ ଏବଂ କର୍ମଧାରୟ ସମାସକୁ ଆମେ ମଧ୍ୟ ଉତ୍ତର ପଦର ପ୍ରଧାନ ବୋଲି ଆମେ କହିବା, ଠିକ୍ ଅଛି। ମନେ ରହିଲା ଏବେ ତତ୍ପୁରୁଷ ସମାସ ଏବଂ କର୍ମଧାରୟ ସମାସ ଉତ୍ତର ପଦ ସହିତ ପ୍ରାଧାନ୍ୟ ରହୁଛି। ତାପରେ ସେ କହୁଛି ଦ୍ୱିଗୁ ଓ ଅବ୍ୟୟୀଭାବ ପୂର୍ବ ପଦ ପ୍ରଧାନ। ମନେ ରହିଲା ତ? ସେଇ ସିଂହ ଚିନ୍ତା ଆସନ କଥା ମନେ ପକାଅ। ସିଂହଟା ହେଉଛି ପୂର୍ବପଦ ଥିଲା। ସିଂହଟା କ'ଣ ଥିଲା ରେ? ପୂର୍ବପଦ ଥିଲା। ଏହି ପୂର୍ବପଦ ସହିତ କାହାର ପ୍ରାଧାନ୍ୟ ରହୁଛି? ଦ୍ୱିଗୁ ସମାସ ଏବଂ ଅବ୍ୟୟୀଭାବ ସମାସ। ଦ୍ୱିଗୁ ସମାସ ଏବଂ ଅବ୍ୟୟୀଭାବ ସମାସ ସହିତ ପୂର୍ବପଦର ପ୍ରାଧାନ୍ୟ ରହୁଛି। ତାପରେ ଦେଖ ଦ୍ୱନ୍ଦ୍ୱ ସମାସରେ ଉଭୟ ପଦ ବା ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ରହୁଛି। ତା ମାନେ ପୂର୍ବପଦ ଏବଂ ପରପଦ ଥିଲା ଆମର ଯେଉଁ ଆସନ ଥିଲା, ଏଇ ପରପଦ ଦୁଇଟା ଏକରେ ପ୍ରାଧାନ୍ୟ ରହୁଛି। କୋଉଟା? ଆମର ଦ୍ୱନ୍ଦ୍ୱ ସମାସଟି ଦୁଇଟା ଏକ ପ୍ରାଧାନ୍ୟ ରହୁଛି, ଠିକ୍ ଅଛି। ତାପରେ ସେ କହୁଛି କିନ୍ତୁ ବହୁବ୍ରୀହି ସମାସରେ କୌଣସି ସମସ୍ୟମାନ ପଦର ଅର୍ଥ ଉପରେ ପ୍ରାଧାନ୍ୟ ଦିଆ ନଯାଇ ସ୍ୱତନ୍ତ୍ର ଅର୍ଥ ଉପରେ ଗୁରୁତ୍ୱ ଦିଆଯାଇଥାଏ। ବହୁବ୍ରୀହି ସମାସଟା କାହାର ଉପରେ ଗୁରୁତ୍ୱ ଦିଆଯାଇ ନଥାଏ, କୌଣସି ପଦ ନା ଉତ୍ତର ପଦ ନା ପୂର୍ବ ପଦ ବା କୌଣସି ସମସ୍ତ ପଦ ସହିତ ତାର କୌଣସି ସ୍ୱତନ୍ତ୍ରତା ନାହିଁ ବା ପ୍ରାଧାନ୍ୟ ନାହିଁ। ଏହାକୁ ଅନ୍ୟ ଅର୍ଥ ପ୍ରଧାନ କୁହାଯାଏ। କୋଉଟାକୁ ନା ଆମର ବହୁବ୍ରୀହି ସମାସଟାକୁ ଆମେ କ'ଣ କହୁଛେ? ଅନ୍ୟ ଅର୍ଥ ପ୍ରଧାନ ବୋଲି ଆମେ କହୁଛେ। ଇଏ କୌଣସି ପଦ ସହିତ ପ୍ରାଧାନ୍ୟ ନାହିଁ ଯେହେତୁ, ତେଣୁ ଆମେ ଆକୁ କହିବା କ'ଣ କହିପାରିବା? ଅନ୍ୟ ଅର୍ଥ ପ୍ରଧାନ ବୋଲି ଆମେ କହିବା। ଏବେ ମନେ ରହିଲା ତ? ମୁଁ ତାକୁ ପୁରା ଡାଇଗ୍ରାମ କରିଦେଉଛି, ଦେଖ ପିଲାମାନେ, ପୁରା ଏଠୁ କ୍ଲିଅର ବୁଝିଯିବ। ଦେଖ, ସିଂହ ସବୁ ନୋଟ୍ କରିଦିଅ, ଏଗୁଡ଼ା ସବୁ ନୋଟ୍ କରିଦିଅ, ମନେ ରହିଯିବ। ସିଂହ ଚିହ୍ନିତ ଆସନ। ତ ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ। ଆମେ ମଝିଟାକୁ ଛାଡ଼ିଦିଅ। ଏଇଟା ହେଉଛି ପୂର୍ବ ପଦ, ଏଇଟା ହେଉଛି ପରପଦ ବା ଉତ୍ତର ପଦ। ତ ଏଇ ପୂର୍ବ ପଦ ସହିତ କାହାର ପ୍ରାଧାନ୍ୟ ରହିଲା ଏବଂ ପରପଦ ସହିତ କାହାର ପ୍ରାଧାନ୍ୟ ରହିଲା? ପରପଦ ବା ଉତ୍ତର ପଦ ସହିତ କାହାର ସମାସ ରହିଲା, ପ୍ରାଧାନ୍ୟ ରହିଲା? ତତ୍ପୁରୁଷ ସମାସ ଏବଂ କର୍ମଧାରୟ ସମାସ। ତ ପୂର୍ବ ପଦ ସହିତ କାହାର ପ୍ରାଧାନ୍ୟ ରହିଲା ପିଲାମାନେ? ପୂର୍ବ ପଦ ସହ ରହିଲା ଦ୍ୱିଗୁ ସମାସ ଏବଂ ଅବ୍ୟୟୀଭାବ ସମାସ। ଠିକ ଅଛି ନି? ଚାରିଟା ପଳେଇଲା। ଆଉ ରହିଲା କିଏ ସେ? ଆଉ ରହିଲା ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ସମାସଟା ହେଉଛି ଉଭୟ, ଉଭୟ ସହିତ ସମାସ ରହିଲା, ସେ ହେଉଛି ଦ୍ୱନ୍ଦ୍ୱ। ଠିକ ଅଛି, ଉଭୟ ପଦ ସହିତ ଯିଏ ପ୍ରଧାନ ରହିଲା ସିଏ ହେଲା ଦ୍ୱନ୍ଦ୍ୱ ସମାସ। ତ ଆଉ ଗୋଟିଏ ରହିଲା ଜାଣିକି ଛଅଟି ଆମର ସମାସ ଛଅ ପ୍ରକାର। ଗୋଟେ ପଳେଇଲା ଏଠି ଆମର କ'ଣ? ତତ୍ପୁରୁଷ ସମାସ ଗଲା, କର୍ମଧାରୟ ସମାସ ଗଲା, ଦ୍ୱିଗୁ ସମାସ ରହିଲା, ଅବ୍ୟୟୀଭାବ ସମାସ ଗଲା, ଦ୍ୱନ୍ଦ୍ୱ ସମାସ ମଧ୍ୟ ଗଲା। ଆଉ ଗୋଟିଏ ପଦ ରହିଲା, ଏଇଟା ହେଉଛି ବହୁବ୍ରୀହି ସମାସ। ସେଇ ବହୁବ୍ରୀହି ସମାସଟା କୌଣସି ପଦ ସହିତ ତାର ସମାସ ବା ପ୍ରାଧାନ୍ୟ ନାହିଁ, ତେଣୁ ତାକୁ ସ୍ୱତନ୍ତ୍ର ବା ଅନ୍ୟ ଅର୍ଥ ପ୍ରଧାନ ବୋଲି କୁହାଯାଏ। କ୍ଲିଅର? ବୁଝିପାରିଲ? ତ ଆମେ ପରବର୍ତ୍ତୀ କ୍ଲାସ୍ରେ ପିଲାମାନେ ପଢ଼ିବାରେ ତତ୍ପୁରୁଷ ସମାସ କ'ଣ ଆମେ ପଢ଼ିବା, କାରଣ ଗୋଟିଏ ଥରକେ ଇଏ ତ ସବୁ ସରିବନି ନା। ଆମେ ୱାନ୍ ବାଇ ୱାନ୍ କଭର କରିବା ଯେତିକି ବି ପଢ଼ା ହେଲା। ବର୍ତ୍ତମାନ ଆଜି ଯେଉଁ ପଢ଼ା ହେଲା ସମାସ, ସମାସର ପ୍ରକ୍ରିୟା, ସମାସ କାହାକୁ କୁହନ୍ତି, ସମାସ ପ୍ରକ୍ରିୟା ଭିତରେ କ'ଣ କ'ଣ ସବୁ ଆସୁଛି, ପୂର୍ବପଦ, ପରପଦ, ସମସ୍ତ ପଦ, ସମସ୍ୟମାନ ପଦ, ଆମେ ସବୁ ପଢ଼ିଲେ। ସମାସ କେତେ ଭାଗରେ ବିଭକ୍ତ କରାଯାଉଛି? ଛଅ ଭାଗରେ ବିଭକ୍ତ କରାଯାଇଛି। ଯେମିତି ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱିଗୁ ସମାସ, ଅବ୍ୟୟୀଭାବ ସମାସ, ଦ୍ୱନ୍ଦ୍ୱ ସମାସ ଏବଂ ବହୁବ୍ରୀହି ସମାସ ଆମେ ପଢ଼ିଲେ ନା। ତାପରେ ଆମେ ପଢ଼ିବା ୱାନ୍ ବାଇ ୱାନ୍, କାଲିଠାରୁ ପଢ଼ିବା ବା ପରବର୍ତ୍ତୀ କ୍ଲାସ୍ରେ ଆମେ ପଢ଼ିବା ତତ୍ପୁରୁଷ ସମାସ। ଆମେ କ'ଣ ପଢ଼ିବା? ତତ୍ପୁରୁଷ ସମାସ ବୋଲି ପଢ଼ିବା। ଠିକ୍ ଅଛି, ତ ଆଜି ପାଇଁ ଏଇଠି ରଖିବା, କାରଣ ଭିଡ଼ିଓ ଅଲରେଡ଼ି 20 ମିନିଟ୍ର ହେଇଗଲାଣି। ତ ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ତତ୍ପୁରୁଷ ସମାସ।